ତାର ବି ଖାଦ୍ୟ ଦରକାର, ମୋତେ ବି ଖାଦ୍ୟ ଦରକାର। ସେଥିପାଇଁ ତାକୁ ମୋ ସାଙ୍ଗରେ ଧରି ବୁଲୁଛି। କୋହଲା ପାଗ ଯୋଗୁଁ କାଳେ ବୁଦ୍ଧିଆର ଦେହ ଖରାପ ହେଇଯିବ, ସେଥିପାଇଁ ସେ ଗୋଟେ ସାର୍ଟ ପିନ୍ଧିଛି। ଯାହା ମୁଁ ଖାଇବି ସେ ବି ମୋ ସହ ଖାଇବ। ଏମିତିକି ମୋ ହାତକୁ ଚାଟି ଚାଟି ଖାଇବ, ବେଳେବେଳେ କାମୁଡ଼ି ଦିଏ। ଆଉ ତାପରେ ଆମେ ଖେଳୁ। ଏଇ ଦେଖୁନାହାନ୍ତି ଖେଳ ପୁଣି କେମିତି। ପୁରୀ ଜିଲ୍ଲା ନିମାପଡ଼ା ଥାନା ଧୀରପୁର ଗାଁର ସୁରେନ୍ଦ୍ର ଭୋଇ ଓରଫ ସୁରବାବା। ତାଙ୍କ ଗେହ୍ଲା ପୁଅ ହେଉଛି ବୁଦ୍ଧିଆ। ବୁଦ୍ଧିଆ ସୁରବାବାଙ୍କ ପାଳିତ ବୋଦା। ପଶୁଟିଏ ହେଲେ ବି ବାର୍ଦ୍ଧକ୍ୟ ଅବସ୍ଥାରେ ସୁରବାବା ବୁଦ୍ଧିଆକୁ ପୁଅ ଭଳିଆ ଭଲ ପାଆନ୍ତି। ଦିନ ସାରା ବୁଦ୍ଧିଆ ସହ ଖେଳି ବୁଲି ସୁରବାବା ସମୟ କାଟନ୍ତି।
ଇଏ ପରା ଘରେ ସିଆଡ଼େ ସବୁ ମନ୍ଥିବ, ଇଆଡ଼େ ସିଆଡ଼େ ଘରେ ମୋର ଖାଇବ, କାମ କରିବ ଇଆଡ଼େ ସିଆଡ଼େ। ସେଇ ଜାଗାରେ ଗାଣ୍ଡିରେ ବାନ୍ଧିକି ବୁଲୁଛି, ଆଉ ସେଇ ଜାଗା ଗାଣ୍ଡିରେ ବାନ୍ଧିକି ବୁଲୁଛି, ଆଉ କ'ଣ କରିବି? ତାର ଖାଦ୍ୟ ଦରକାର, ମୋର ବି ଖାଦ୍ୟ ଦରକାର।
ନିକଟରେ କୁଶଭଦ୍ରା ନଦୀ ବନ୍ୟା ଜଳରେ ଉବୁଟୁବୁ। କୁଶଭଦ୍ରା ନଦୀ କୂଳିଆ ଲୋକେ ଭୟଭୀତ। ହେଲେ ସୁରବାବା ଆଉ ତାଙ୍କ ବୁଦ୍ଧିଆ ନଈବନ୍ଧରେ ବଢ଼ି ପାଣିର ମଜା ନେଉଛନ୍ତି। ସୁରବାବା ନିଜେ ଗୁଡ଼ାଖୁ ଘଷିବା ସହ ମଝିରେ ମଝିରେ ବୁଦ୍ଧିଆକୁ ଟିକେ ଗୁଡ଼ାଖୁ ଘଷାଇ ଦେଉଛନ୍ତି। ତେବେ ସୁରବାବାଙ୍କ ବୁଦ୍ଧିଆ ପ୍ରେମକୁ ନେଇ ଏ ଅଞ୍ଚଳରେ ବେଶ୍ ଚର୍ଚ୍ଚା। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।